ଜାନି ମାଟିର ଯାନିଯାତ୍ରାରେ ଗଡରା ଧରା ପର୍ବ ପାଳିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କେଳିଆ ଗ୍ରାମରେ ଗଡରା ଧରା ଯାନିଯାତ୍ରା ପାଳିତ ହୋଇଯାଇଛି। ଏହି ଯାତ୍ରା ଆଜକୁ 14 ଦିନ ହେଲା ଚାଲିଥିଲା ଏବଂ ଗଡରାକୁ ଗୋଟିଏ ବର୍ଷ ହେବ ଆମ ଜାନି ମାଟିର ମାଟି ମା ଓ ଗ୍ରାମର ସମସ୍ତ ଦେବୀଙ୍କୁ ପୂଜାର୍ଚ୍ଚନା କରି ଛଡ଼ାଯାଇଥିଲା। ଏହି ଯାତ୍ରାରେ ପାଖ ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟର ଲୋକ ନିଜର ପରମ୍ପରା ମାଟି ମାର ଗଡରା ପୂଜାରେ ନିଜର ଖଣ୍ଡା ତରୱାଲ ଧରି ବଜା ବଜେଇ ଖୁସିରେ ମୌଜ ମଜଲିସ କରି ପହଞ୍ଚିଥିଲେ। ଏଥିରେ 8ଟି ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଲୋକ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଥିରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ ପୂର୍ବତନ ନଗରପାଳ ଶ୍ରୀ ମହେଶ ସାହୁ ଯୋଗ ଦେଇଥିଲେ ଓ ସମାଜସେବୀ ଶ୍ରୀ ମନୋରଞ୍ଜନ ତାଣ୍ଡି, ଶ୍ରୀ ଦେବରାଜ ସୁନାନୀ, ଶ୍ରୀ ଏକାରାମ ସୁନାନୀ, ଶ୍ରୀ ଜ୍ୟୋତି ନାୟକ, ଶ୍ରୀ ଶୈଳ ନାୟକ, ଶ୍ରୀ ବସନ୍ତ ନାୟକ ଓ ଗ୍ରାମବାସୀ ଏହି ଯାତ୍ରାକୁ ସୁନ୍ଦର ଭାବରେ ପାଳନ କରିଥିଲେ ଏବଂ ଗ୍ରାମର ଝାଙ୍କର ଶ୍ରୀ ବୀର ମାଝୀ ଗ୍ରାମର ସମସ୍ତ ଦେବାଦେବୀ ଓ ମାଟି ମାଙ୍କୁ ପୂଜାର୍ଚ୍ଚନା କରି ଗ୍ରାମର ମଙ୍ଗଳ କାମନା କରି ଏହି ଯାନି ଯାତ୍ରାରେ ଗଡ଼ରା ବଳି ସକାଳ 7 ଘଣ୍ଟା ସମୟରେ ଦେଇଥିଲେ। ଏହି ଯାତ୍ରା 72 ବର୍ଷ ପରେ ପାଳନ କରାଯାଇଥିଲା। ଏହି ଯାତ୍ରାରେ ଝିଅମାନଙ୍କ ଫୁଟବଲ ଖେଳ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ସମସ୍ତଙ୍କ ମନକୁ କିଣି ନେଇଥିଲା। ଏହା ହେଉଛି ଆଦିବାସୀର ପରମ୍ପରା ପର୍ବ ବୋଲି ମନାଯାଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।